ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବାଲି ତୃତୀୟାର ପ୍ରସ୍ତୁତି ମୋର ଗୋଟେ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ତ ସେ ପାଇଁ ମୁଁ ଆସିକି ଅଫିସରୁ ଟିକେ ମେହେନ୍ଦି ଲଗାଇ ଦେଇଥିଲି ନିଜେ ନିଜେ। ଆଉ ତା ପରଦିନ ସକାଳୁ ଜୋଜୋକୁ ହଷ୍ଟେଲରେ ଛାଡ଼ିକି ଆମେ ବାହାରିଲୁ ଘରକୁ। ଘରକୁ ମାନେ ମୋ ଶାଶୁ ଘରକୁ। ଆଉ ମୋ ଶାଶୁ ଘରକୁ ଯିବା ରାସ୍ତାଟା ତ କେତେ ସୁନ୍ଦର, ଆପଣମାନେ ସବୁ ଭିଡ଼ିଓରେ ମୋର ଦେଖିଥିବେ। ତ ସେସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ଆଗେଇ ଚାଲିଲୁ। ସୂର୍ଯ୍ୟାସ୍ତର ସମୟ, ତା ସାଙ୍ଗକୁ ସବୁଜ ସୁନ୍ଦର ରାସ୍ତା ଏତେ ସୁନ୍ଦର ଦେଖାଯାଉଥିଲା ଯେ ବର୍ଣ୍ଣନା କଲେ ବି ସରିବନି। ତା ସାଙ୍ଗକୁ ରାସ୍ତାର କଡ଼େ କଡ଼େ ଗାଁ ଲୋକମାନେ ସବୁ ଦେଶୀ ଜିନିଷ ବିକ୍ରି କରୁଥିଲେ, ଯେମିତିକି କରମଙ୍ଗା, ଦେଶୀ ପିଜୁଳି, ଲେମ୍ବୁ। ତ ଆଉ କେଉଁଠି ଗଣେଶ ପୂଜାର ସବୁ ପ୍ରିପାରେସନ୍ ଚାଲିଥିଲା। ତ ଏସବୁ ଜିନିଷକୁ ଦେଖି ଦେଖି ଆମେ ଆଗେଇ ଚାଲିଲୁ। ଏମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ରାସ୍ତାକୁ ଦେଖି ପିଲାଦିନର ଗୋଟେ କବିତା ମୋର ମନେ ପଡ଼ିଯାଇଥିଲା, ଯେଉଁଟାକି ହେଲା: ଶୈଳ ଶିଖର ତଳପ ବରଜି ବନ୍ଧୁର ଶିଳା ଭେଦି, କଳକଳ ନାଦେ ଗିରିବନ ପଥେ ବହୁଚୁ ତୁ ମହାନଦୀ। ଆଉ ଏଇ କବିତାଟି ମୁଁ କାହିଁକି କହିଲି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଦେଖିପାରୁଛନ୍ତି ତ ମହାନଦୀରେ ପାଣି କେମିତି ଫୁଲ୍ ହେଇଯାଇଛି। ଆଉ ବର୍ଷା ଦିନ ଯୋଗୁଁ ପାଣି ଫୁଲ୍ ହେଇଯାଇଛି, ତା ସହିତ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟକିରଣ ପଡ଼ିକି ପାଣି ପୁରା ଚକଚକ କରୁଛି। ଆଚ୍ଛା ସାଙ୍ଗମାନେ, ଏଇ ଯେଉଁ କବିତାଟି ମୁଁ ଆପଣମାନଙ୍କୁ କହିଲି, ସେଇଟା କେଉଁ କବି ଲେଖିଛନ୍ତି ଆଉ ଏଇଟା କେଉଁ କବିତାର ଅଂଶ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏସବୁ ସୌନ୍ଦର୍ଯ୍ୟକୁ ଦେଖୁ ଦେଖୁ ଆଉ ଶ୍ରୀଙ୍କର ମୋର ଗପୁ ଗପୁ ରାସ୍ତା ଆମକୁ ଜଣାପଡ଼ିଲାନି ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ଆସି ପହଞ୍ଚିକି ଦେଖେ ତ ବାଲି ତୃତୀୟାର ସବୁଯାକ ପ୍ରିପାରେସନ୍ ହେଇଯାଇଥିଲା। ଆଉ ଫଳମୂଳ ଯାହା ଯାହା ଯିବ ସବୁ ପୂଜା ହେବା ପାଇଁ, ସେସବୁ ରେଡ଼ି ହେଇଯାଇଥିଲା। ଶିବଙ୍କ ପାଖରେ ଯେହେତୁ କ୍ଷୀର ଦିଆଯିବ, ସେଥିପାଇଁ କ୍ଷୀର ବି ଆଣିକି ରଖାଯାଇଥିଲା। ତା ସହିତ ମୁଆଁ ଆଉ ମମି, ଦିଦି ଆଉ ମୋର ତିନି ଜଣଙ୍କର ତିନିଟା ଦୀପ, ସେସବୁ ରେଡ଼ି ହେଇଯାଇଥିଲା। ଆଉ ଯେହେତୁ ମୋର ବାହାଘର ବର୍ଷେ ହେଇନଥିଲା, ତ ମୁଁ ଶିବ ମନ୍ଦିର ଯାଇନଥିଲି ପୂଜା କରିବା ପାଇଁ। ଆଉ ମମି ଆଉ ଦିଦି ଦୁଇ ଜଣ ଯାଇଥିଲେ, ସେମାନେ ମୋ ପାଇଁ ବି ପୂଜା କରିକି ଆଣିଥିଲେ। ଆଉ ପୂଜା କରିକି ଆଣି ସାରିଲା ପରେ ଶ୍ରୀ ମୋତେ ଟିକେ ସିନ୍ଦୁର ଲଗାଇ ଦେଇଥିଲେ। ଆଉ ତାପରେ ଯେଉଁ ମୋର ଶଙ୍ଖାଟି ପୂଜା ହେଇଥିଲା, ମୁଁ ତାଙ୍କୁ କହିଥିଲି ମୋତେ ଟିକେ ପିନ୍ଧେଇ ଦେବା ପାଇଁ, ତ ସେଇଟା ସିଏ ଖୋଲିକି ମୋତେ ଲଗେଇ ଦେଉଛନ୍ତି ହାତରେ। ଆଉ ଦେଖୁଛନ୍ତି ତ କେମିତି ସେ ମୋ ହାତରେ ଲଗେଇ ଦେଉଛନ୍ତି। ତାପରେ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି ଆଉ ଶ୍ରୀଙ୍କୁ ବି ଗୋଟେ ମୁଣ୍ଡିଆ ମାରିଥିଲି। ଶ୍ରୀ ମୋତେ ଆଶୀର୍ବାଦ ଦେଇକି କହିଥିଲେ, "ଐଶୁ ଲକ୍ଷଣୀ ହେଇଥା, ପାକଲା ବାଳରେ ସିନ୍ଦୁର ଲଗାଉଥା।" ଆଉ ତାପରେ ମୁଁ କହିଥିଲି ମୋତେ ଟିକେ ଭୋଗ ଖୁଆଇ ଦେବା ପାଇଁ। ଭୋଗ ଖାଇସାରିଲା ପରେ ମୁଁ ଟିକେ ଫଟୋ ସୁଟ୍ କରିଦେଇଥିଲି। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ସେଦିନ ଯେଉଁ ଯାଇଥିଲି ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ, ବାଲି ତୃତୀୟା ପାଇଁ ମୁଁ ସପିଂ କରିଥିଲି, ତ ଏଇ ଶାଢ଼ୀଟା ମୁଁ ସେଦିନ ଆଣିଥିଲି ସେଠୁ। ଆଉ ଆଣି ସାରିଲା ପରେ ଏଇ ଯେଉଁ ଶାଢ଼ୀଟା ପିନ୍ଧିକି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତା ପରଦିନ ନେକ୍ସଟ ଡେ ଥିଲା ଗଣେଶ ପୂଜା। ଗଣେଶ ପୂଜା ପାଇଁ ଆମେ ସବୁ ବହୁତ ସାରା ପ୍ରିପାରେସନ୍ସ କରିଥିଲୁ, କାରଣ ଆମ ଘରେ ତ ହୁଏନି, ଦିଦିଙ୍କ ଘରେ କିନ୍ତୁ ଗଣେଶ ପୂଜା ହୁଏ। ତ ଆମେ ସେଠି ଯାଇକି ଗଣେଶ ପୂଜା କରିବା ପାଇଁ ତା ପୂର୍ବରୁ ମୁଁ ଟିକେ ପ୍ରିପାରେସନ୍ ସବୁ କରିଦେଇଥିଲି। ଆଉ ସେ ପାଇଁ ମୁଁ ମୋଦକ ଆଉ ଲଡ଼ୁ ବନେଇଥିଲି। ମୋଦକ ବନେଇବା ପାଇଁ ମୁଁ କାଜୁ ନେଇକି ବନେଇଥିଲି, ଯେମିତିକି ସହଜରେ ହେଇପାରିବ। କାଜୁକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ସେଥିରେ ଟିକେ ମିଶେଇବି ମିଲ୍କ ପାଉଡ଼ର, ଆଉ ବେଶୀ ମିଶେଇ ନଥିଲି, ଆବଶ୍ୟକତା ଅନୁସାରେ ମିଶେଇଲି। ତାପରେ ମୁଁ କ୍ଷୀର ଟିକେ ନେଇଯାଇଥିଲି ଆଉ ସେଥିରେ ଟିକେ ପକାଇ ଦେଇଥିଲି ଅଳେଇଚ ପାଉଡ଼ର ଆଉ ଘିଅ। ତାପରେ ତାକୁ ଧୀରେ ଧୀରେ ମୁଁ ଗୋଳେଇକି ଗୋଟେ ସଫ୍ଟ do ବନେଇଦେଲି। ତାପରେ ମୋଦକର ଫିଲିଂ ବନେଇବି, ଆଉ ତା ପାଇଁ ସେ ପାଇଁ ମୁଁ ଟିକେ ଗୁଡ଼ରେ ଡ୍ରାଏ ଫ୍ରୁଟ୍ସକୁ ମିଶେଇକି ଗୋଟେ ଫିଲିଂ ବନେଇ ଦେଇଥିଲି। ଆପଣ ନଡ଼ିଆ ଚାହିଁଲେ ବି ପକାଇ ପାରିବେ ସେଥିରେ। ମୁଁ ନଡ଼ିଆ ୟୁଜ୍ କରିନଥିଲି, ଆଉ କେବଳ ଗୁଡ଼ ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ନେଇକି ବନେଇ ଦେଇଥିଲି। ତାପରେ ମୁଁ ହାଲକା ହାତରେ ମୋଦକ ବନେଇଥିଲି। ମୁଁ କୌଣସି ଛାଞ୍ଚ ବ୍ୟବହାର କରିନଥିଲି। ହାଲକା ହାତରେ ଭିତରେ ଷ୍ଟଫିଂ ଦେଇକି ସବୁଯାକ ମୋଦକ ମୁଁ ବନେଇଦେଲି। ଅଲରେଡ଼ି ମୁଁ ମୋଦକର ଫୁଲ୍ ଭିଡ଼ିଓ ସର୍ଟସରେ ଅପଲୋଡ଼ କରିସାରିଛି, ଆପଣମାନେ ସେଠୁ ବି ଦେଖିପାରିବେ। ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୋତିଚୁର ଲଡ଼ୁର। ଆଉ ମୋତିଚୁର ଲଡ଼ୁ ବି ମୁଁ ପୁରା ସହଜ ଉପାୟରେ ବନେଇଥିଲି, ଯେମିତି ଜଲ୍ଦି ଜଲ୍ଦି ହେଇପାରିବ, କାରଣ ଟାଇମ୍ ବି ନଥିଲା ମୋ ପାଖରେ। ତ ବେସନରେ ମୁଁ ଟିକେ ଫୁଡ଼୍ କଲର୍ ମିଶାଇକି ଫାଷ୍ଟ ଟିକେ ବହଳିଆ କରିକି ତାକୁ ଗୋଳେଇ ଦେଲି, ବେଶୀ ପାଣିଆ କରିନଥିଲି। ତାପରେ ମୁଁ ତାକୁ ତେଲ କଡ଼େଇରେ ବଡ଼ ବଡ଼ ପକୋଡ଼ି ଭଳିଆ ତାକୁ ପୁରା ଛାଣିଦେବି। ଆଉ ମାନେ ବେଶୀ ହାର୍ଡ଼ ଫ୍ରାଏ କରିବିନି, ଟିକେ ସଫ୍ଟ ଫ୍ରାଏ କରିବି, ଯେମିତିକି ଡାର୍କ ହେବନି କଲର୍। ତାପରେ ତାକୁ ସବୁକୁ ମୁଁ ଗ୍ରାଇଣ୍ଡରରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପୁରା ପେଷ୍ଟ କରିବିନି, ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ତା'ର ଚିନି ଶିରା ବନେଇବି। ଚିନି ଶିରାରେ ବି ଟିକେ ଫୁଡ଼୍ କଲର୍ ମିଶାଇଦେବି ଆଉ ସେଥିରେ ଟିକେ ଅଳେଇଚ ଗୁଣ୍ଡ ପକାଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବି ତାକୁ ସବୁ ପକାଇକି ଭଲରେ ଗୋଳେଇ ଦେବି। ଆଉ ସେଥିରେ ଟିକେ ଘିଅ ଆଉ ମଗଜ ମିଶାଇଦେବି। ତାପରେ ହାତରେ ମୁଁ ଟିକେ ଘିଅ ଲଗେଇକି ହାଲକା ହାତରେ ଗୋଲ ଗୋଲ କରି ଲଡ଼ୁ ବନେଇଦେବି। ଆଉ ଲଡ଼ୁ ବନେଇ ସାରିଲା ପରେ ମୁଁ ରେଡ଼ି ହେଇଯାଇଥିଲି ଦିଦିଙ୍କ ଘରକୁ ଯିବା ପାଇଁ, କାରଣ ପୂଜାଟି ଆମର ସେଇଠି ହେବ। ତାପରେ ଦିଦିଙ୍କ ଘରେ ପହଞ୍ଚିଲା ପରେ ଦିଦିଙ୍କର ମୋର ମିଶିକି ପୁରା ଠାକୁରଙ୍କ ପାଖରେ ସବୁ ଜିନିଷ ସଜାସଜି କରିଦେଇଥିଲୁ। ତାପରେ ଆମେ ଆରମ୍ଭ କରିଥିଲୁ ପୂଜା।
ଆଜି ଆମେ ସମସ୍ତେ ବାହାରିଲୁ ବୁଲିବାକୁ। ବହୁତ ସାରା ଜାଗା ବୁଲିବି, ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିବି। ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି କୋଉ ଜାଗା ବୁଲିଲି, କ'ଣ ଦେଖିଲି, କ'ଣ କ'ଣ ସବୁ ଏକ୍ସପ୍ଲୋର କଲି।
ତ ଗଣେଶ ପୂଜା ଦିନ ପୂଜା କରିସାରିଲା ପରେ ଆମେ ସମସ୍ତେ ଅରୁଆ ଅନ୍ନ ଟିକେ ଖାଇଦେଇ ବାହାରିଗଲୁ ବୁଲାବୁଲି ଟିକେ କରିବା ପାଇଁ। ଆଉ ସବୁଆଡ଼େ ଟିକେ ବୁଲାବୁଲି କରିବୁ, ଗଣେଶ ଠାକୁରଙ୍କର ଟିକେ ଦର୍ଶନ କରିବୁ। ତ ପୁରା ଫୁଲ୍ ମଜାମସ୍ତି କରିକି ଆମେ ସମସ୍ତେ ବାହାରି ପଡ଼ିଲୁ ବୁଲିବା ପାଇଁ। ଦେଖୁଛନ୍ତି ତ ସାଙ୍ଗମାନେ, ମୋ ମମି କେମିତି ସମସ୍ତଙ୍କୁ ହାଏ ଜଣାଉଛନ୍ତି। ସମସ୍ତେ ମମିଙ୍କୁ ବି କମେଣ୍ଟରେ ହାଏ ଜଣାଇବେ, ମୁଁ ତାଙ୍କୁ ଜଣାଇଦେବି। ଆଉ ତାପରେ ଆମେ ସମସ୍ତେ ବୁଲିବାକୁ ବାହାରିଲୁ। ଆଉ ଯେଉଁ ରାସ୍ତା ଦେଇକି ଯାଉଥିଲୁ, ସେ ରାସ୍ତାର ବି ସୌନ୍ଦର୍ଯ୍ୟ କହିଲେ ନ ସରେ। ଦି ସାଇଡ଼୍ରେ ପୁରା ଜଙ୍ଗଲ, ତା ସାଙ୍ଗକୁ ପୁରା ମେଘୁଆ ପାଗ, ତ ପୁରା ତ ଜମିଗଲା। ଆଉ ଆଦୌ ଗରମ ଲାଗୁନଥିଲା। ତ ବାହାରେ ବୁଲାବୁଲି କରିବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ସମସ୍ତେ ଗାଡ଼ି ଭିତରେ ହସ ଖୁସି କରି, ମଜାମସ୍ତି କରି ଆଗକୁ ବଢ଼ି ଚାଲିଲୁ। ଆଉ ଯାଉ ଯାଉ ଆମେ ଦେଖିଲୁ ଗାଁ ମାନଙ୍କର ଯେଉଁ ସବୁ ଗଣେଶ ପୂଜା ହେଇଥିଲା। ଆଉ ଯେଉଁ ଗଣେଶ ପୂଜାର ଯେଉଁ ପଣ୍ଡାଲ ସବୁ ବନେଇଥିଲେ ସେମାନେ, ଏତେ ସୁନ୍ଦର ସୁନ୍ଦର ସଜେଇଥିଲେ। ଆଉ ମୋର ପିଲାଦିନର କଥା ମନେ ପଡ଼ିଗଲା। ପିଲାଦିନେ ଆଗରୁ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯାହା ବି ପୂଜା ହଉ, ଆମେ ସବୁ ଯାଉ, ଏମିତି ସବୁ ପଣ୍ଡାଲ ଦେଖିକି ଆସୁ। ଆଉ କିନ୍ତୁ ଏବେ ତ ଆଉ ଯିବାକୁ ସମୟ ହେଉନି। ତ ଏସବୁ ରାସ୍ତାରେ ମୋତେ ଦେଖିବାକୁ ମିଳିଲା ଆଉ ମୁଁ ଗଣେଶଙ୍କର ବି ଦର୍ଶନ କରିଲି। ତାପରେ ରାସ୍ତାର ଦି କଡ଼ରେ ଧଳା ଧଳା କାଶତଣ୍ଡି ଫୁଲ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଲା। ପୁରା ଗୀତଟା ତ ମୁଁ ଜାଣିନି, ଖାଲି ଗୋଟିଏ ପଦ ମନେ ଅଛି। ଆଉ ସେଇଟା ହେଲା, କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି। ମୁଁ ଜାଣିଛି ମୁଁ ଏତେ ଗୀତ ଭଲ ଗାଏନି, ଫିର୍ ବି ଟିକେ ଗାଇଦେଲି। ଆଉ ତାପରେ ଏଇସବୁ ଜିନିଷକୁ ଦେଖି ଦେଖି ମନ ପୁରା ଖୁସି ହେଇଯାଉଥିଲା। ଆଉ ଆପଣମାନେ ବି ଯଦି କାଶତଣ୍ଡି ଗୀତଟି ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ମମି କୁହନ୍ତି, ଆଉ କାଶତଣ୍ଡି ଫୁଲ ଫୁଟିଲାଣି ମାନେ ପାର୍ବଣର ଆସିବାର ସୂଚନା ଦେଲାଣି। ପାର୍ବଣ ମାନେ ମା ଆସୁଛନ୍ତି ନା ଆଗକୁ, ସେ ପାଇଁ। ତାପରେ ଏଇସବୁ ସିନେରୀକୁ ଦେଖିକି ମୋର ଟିକେ ଫଟୋଗ୍ରାଫି ସ୍କିଲ୍ ଦେଖେଇବାକୁ ଇଚ୍ଛା ହେଇଥିଲା। ସେ ପାଇଁ ଦିଦି ଜାଣିନଥିଲେ, ଦିଦି ତାଙ୍କର ବାହାରକୁ ଏମିତି ଅନେଇଛନ୍ତି, ମୁଁ ଟିକେ ତାଙ୍କର ଭିଡ଼ିଓ ବନେଇଦେଲି। ଆଉ ଦେଖନ୍ତୁ, ଦିଦି କେତେ ସୁନ୍ଦର ବି ଦେଖାଯାଉଛନ୍ତି ନା ଭିଡ଼ିଓରେ। ଆଉ ମୋତେ କମେଣ୍ଟରେ ଜଣାଇବେ ମୋର ଫଟୋଗ୍ରାଫି ସ୍କିଲ୍ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଏଇସବୁ ଜିନିଷକୁ ଦେଖି ଦେଖି ଆମେ ଆଗକୁ ବଢ଼ି ଚାଲିଲୁ। ଦେଖୁଛନ୍ତି ତ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ତା ସହିତ ଧଳା ଧଳା କାଶତଣ୍ଡି ଫୁଲ। ମୁଁ ତାକୁ ବର୍ଣ୍ଣନା ହିଁ କରିପାରୁନି, ମୋ ପାଖରେ ଶବ୍ଦ ହିଁ ନାହିଁ କିଛି ମୁଁ ତାକୁ ବର୍ଣ୍ଣନା କରିବା ପାଇଁ। ଗାଁ ମାନଙ୍କରେ ଯେମିତି ସବୁ ମେଣ୍ଢା ପଲ, ଗାଈ ପଲ ସବୁ ବୁଲୁଥାନ୍ତି, ସେଗୁଡ଼ା ବି ସବୁ ମୁଁ ଦେଖିବାକୁ ପାଇଲି। ଏଗୁଡ଼ା କ'ଣ ଆମକୁ ଟାଉନରେ ଆଉ ଦେଖିବାକୁ ମିଳୁଛି? ସେସବୁ ଦେଖିକି ମୋତେ ଭାରି ଖୁସି ଲାଗୁଥିଲା। ଆଚ୍ଛା ସାଙ୍ଗମାନେ, ଆପଣ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣଙ୍କ ପଟେ କାଶତଣ୍ଡି ଫୁଲ ଫୁଟିଲାଣି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏମିତି କଥା ହଉ ହଉ ଆସିକି ନଜର ପଡ଼ିଲା ମୋର ନୀଳ କଇଁ ଉପରେ। ଆପଣମାନେ କେବେ ନୀଳ କଇଁ ଦେଖିଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ତ କେବେ ଦେଖିନଥିଲି। ମୁଁ ଧଳା କଇଁ ଆଉ ପିଙ୍କ କଲର୍ କଇଁ ଦେଖିଥିଲି। ଆଉ ଏଠି ନୀଳ କଇଁ ଦେଖିକି ମୋ ମନ ପୁରା ଏତେ ଖୁସି ହେଇଗଲା, ମୁଁ ଟିକେ ଭିଡ଼ିଓ ତାର ବନେଇଦେଲି, କାରଣ ମୁଁ ଆଗରୁ କେବେ ଦେଖିନଥିଲି। ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଲୁ ଆଉ ଆମେ ଏଣ୍ଟ୍ରି କଲୁ ଆମର ଫାଷ୍ଟ ଡେଷ୍ଟିନେସନ୍ ପାଖକୁ, ଆଉ ଯେଉଁଟାକି ଥିଲା ଆମର ଟି ବ୍ରିଜ୍। ଆପଣମାନେ କେଉଁ କେଉଁମାନେ ସବୁ ଟି ବ୍ରିଜ୍ ବୁଲିବାକୁ ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଟା ଟି ବ୍ରିଜ୍ କାହିଁକି କୁହାଯାଏ, ସେଟା ବି ମୋତେ କମେଣ୍ଟରେ କହିବେ। ତ ମୁଁ ଯାହା ଦେଖିଲି ଆଉ ଯାହା ବି ମୁଁ ଆନାଲିସିସ୍ କଲି, ମୋତେ ଲାଗୁଛି ଯେଉଁ ବ୍ରିଜ୍ର ସେପ୍ ଅନୁସାରେ ତା'ର ନାଁଟା ହେଇଛି। ଆଉ ମହାନଦୀ ଉପରେ ବ୍ରିଜ୍ଟା ବନା ହେଇଛି ଆଉ ଏଇଟା ଟି ସେପ୍ରେ ହେଇଛି, ଯେଉଁଥିପାଇଁ କି ତା ନାଁଟା ଟି ବ୍ରିଜ୍ ରଖାଯାଇଛି। ତ ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲି, ଏ ଯେଉଁ ସାମ୍ନାରେ ଦେଖୁଛନ୍ତି ପାହାଡ଼, ଯେଉଁଟାକି ପୁରା ଚାରିପଟେ ଗଛରେ ପରିପୂର୍ଣ୍ଣ ହେଇକି ଅଛି, ତା ଭିତରେ ସିଂହନାଥ ଠାକୁର ଅଛନ୍ତି। ତ ଆମେ ସମସ୍ତେ ସେଠିକୁ ବି ଯିବୁ ଦର୍ଶନ କରିବା ପାଇଁ। ତ ଆଗ ଆମେ ଏଇସବୁ ଜିନିଷ ଦେଖିଦେଲୁ, ତାପରେ ବାହାରିଲୁ। ମମି, ମୁଁ, ଦିଦି ଆଉ ମୋର ଭଣଜାମାନେ ଆଉ ସ୍ତ୍ରୀ ସମସ୍ତେ ଚାଲିଲୁ ସେ ସିଂହନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ବ୍ରିଜ୍ରୁ ତଳକୁ ମନ୍ଦିରଟା ଯେହେତୁ ଥିଲା, ମନ୍ଦିରରୁ ଏମିତି ସ୍ଲୋପ୍ ଭଳିଆ ଗୋଟେ ରାସ୍ତା ସେମାନେ ବନେଇଥିଲେ ବାଲି ବସ୍ତା ପକେଇକି, ତ ସେଠିକୁ ଭିତରକୁ ଯିବା ପାଇଁ। ତ ଯେଉଁଟାକି ଆମେ ପୁରା କେୟାରଫୁଲି ତାକୁ ଓହ୍ଲେଇକି ଗଲୁ। ଆଉ ଗଲା ପରେ ଯେହେତୁ ଏଇଟା ଶିବଙ୍କ ମନ୍ଦିର, ଶ୍ରୀ ଆଉ ମୁଁ ମନ୍ଦିର ଭିତରକୁ ଯାଇନଥିଲୁ, ଯେହେତୁ ବାହାଘରର ଆମର ବର୍ଷେ ହେଇନଥିଲା। ତ ସେ ପାଇଁ ଆମେ ମନ୍ଦିର ଦର୍ଶନ ଏବେ କରିବୁନି, ମେନଲି ଶିବ ମନ୍ଦିର ଏବେ ଦର୍ଶନ କରିବୁନୁ। ତ ଆମେ ବାହାରେ ରହିଲୁ ଆଉ ମମି, ଦିଦି ସମସ୍ତେ ସେମାନେ ଭିତରକୁ ଗଲେ। ଯେହେତୁ ମମିଙ୍କର ଦେହଟି ଭଲ ନଥିଲା,
ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କ ମୁହଁଟି କେମିତି ଶୁଖିଯାଇଛି। ତଥାପି ସେ ଦୃଢ଼ ମନରେ ଆମ ସହିତ ବୁଲାବୁଲି କରିବାକୁ ଆସିଥିଲେ, ଯେହେତୁ ଆମେମାନେ ଇଚ୍ଛା କରିଥିଲୁ ବୁଲିବା ପାଇଁ। ଆଉ ତାପରେ ବୁଲାବୁଲି କରିସାରିକି, ସିଂହନାଥଙ୍କୁ ଦର୍ଶନ କରିସାରିକି ଆମେ ବାହାରିଲୁ। ଏଇ ଭ୍ୟୁରୁ ଆପଣ ଜାଣିପାରୁଥିବେ ଏଟାକୁ ଟି ବ୍ରିଜ୍ କାହିଁକି କୁହାଯାଏ। ବାକି ପୌରାଣିକ ତଥ୍ୟ ଯାହା ବି ଆପଣମାନେ ଜାଣିଛନ୍ତି ଆଉ ଟି ବ୍ରିଜ୍ ବିଷୟରେ, ସିଂହନାଥଙ୍କ ବିଷୟରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, କାରଣ ବେଶୀ କିଛି ଜିନିଷ ମୁଁ ଏ ବିଷୟରେ ଜାଣିନାହିଁ। ବର୍ଷା ଦିନ ଯୋଗୁଁ ନଦୀରେ ଟିକେ ଟିକେ ପାଣି ବି ଥିଲା ଆଉ ସେଥିପାଇଁ ପୁରା ବ୍ରିଜ୍ ଉପରେ ଥଣ୍ଡା ପବନ ଦେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେଇ ଖୁସିରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଆଉ ଏ ଅରେଞ୍ଜ ଆଇସ୍କ୍ରିମ୍ ହେଉଛି ମୋର ଫେଭରେଟ୍। ଆପଣମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଇସ୍କ୍ରିମ୍ ଖାଇସାରିକି ଆମେ ଚାଲିଲୁ ନେକ୍ସଟ ଡେଷ୍ଟିନେସନକୁ। ଆଉ ଗାଡ଼ିରେ ଆମେ ପୁରା ମଜାମସ୍ତି କରିକି, ହସି ମଜାକ କରିକି ଚାଲିଥିଲୁ। ଆଉ ସମସ୍ତେ ଦେଖନ୍ତୁ କେମିତି ହସୁଛନ୍ତି ଆଉ ଶ୍ରୀ ବି କମେଡ଼ି କରୁଛନ୍ତି। ଆଉ ମୋର ଯେଉଁ ଭଣଜା ଦୁଇ ଜଣ ହେଲେ, ସେମାନେ ହେଲେ ଶାଶ୍ୱତ ଆଉ ସ୍ୱାଗତମ। ଆମକୁ କଥା ସବୁ କହିକି ହସେଇ ହସେଇ କରିଦେଲେଣି ପୁରା ନାକେଦମ। ଆପଣମାନେ ଦେଖିପାରୁଥିବେ ଶ୍ରୀ କେମିତି କମେଡ଼ି କରୁଛନ୍ତି। ଦିଦିଙ୍କୁ ଟିକେ ଫଟୋ କି ଭିଡ଼ିଓ ଉଠେଇବାକୁ ସେ ଦଉ ହିଁ ନାହାନ୍ତି। ଆଉ ଏମିତି ମଜାମସ୍ତି କରୁ କରୁ ଆମର ରାସ୍ତା ସେମିତି କଟିଗଲା ଆଉ ଆମେ ପାଖାପାଖି ପହଞ୍ଚିଗଲୁ ଆମର ନେକ୍ସଟ ଡେଷ୍ଟିନେସନର, ଯେଉଁଟାକି ପୁରା ଦୂରରୁ ଦେଖାଯାଉଥିଲା। ଆଉ ଦେଖିପାରୁଥିବେ, ପାହାଡ଼ ଉପରେ ଦେଖାଯାଉଛି। ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗାଟି। ଏଇ ଜାଗାଟିକୁ ଯିବାକୁ ହେଲେ ପୁରା ପାହାଡ଼ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ତ ସେସବୁ ରାସ୍ତାକୁ ଆମେ ଅତିକ୍ରମ କରିକି ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଭିଡ଼ିଓରେ ଦିଦି କେମିତି ମୁହଁ କରୁଛନ୍ତି। ତ ଏ ଜାଗାଟା ହେଉଛି ଫତେଗଡ଼ର ରାମ ମନ୍ଦିର, ଯେଉଁଟାକି ଆମର ଅୟୋଧ୍ୟା ମନ୍ଦିରର ଅବିକଳ ନକଲ। ହେଇଲୋ, ମମି ଆସିକି କ'ଣ ହସିଲେଣି, ତାଙ୍କ ଦେହ ବୋଧେ ଟିକେ ଭଲ ଲାଗିଲାଣି। ଆଉ ଆମେ ଅପେକ୍ଷା କରିଥିଲୁ ସମସ୍ତେ ଭାଇନାଙ୍କୁ। ଭାଇନା ଆସିଲା ପରେ ଆମେ ସମସ୍ତେ ମିଶିକି ଗଲୁ ପୁରା ମନ୍ଦିର ପାଖକୁ। ଯେଉଁ ରାମଙ୍କର ମନ୍ଦିର ଯେଉଁଠି ଅଛି, ସେଇଠିକି ଗଲୁ। ସେଟା ବି ପୁରା ଏମିତି ପାହାଡ଼ିଆ ରାସ୍ତାକୁ କାଟିକି ବନା ହେଇଛି। ସେଇଥିରେ ଆମେ ଉପରକୁ ଆସିଲୁ। ପୁରା ଉପରେ ଆସି ଦେଖିଲା ବେଳକୁ ପୁରା ସବୁ ଗୁଡ଼ାକ ସବୁଜ ସୁନ୍ଦର ଦେଖାଯାଉଛି। ଆଉ ଚାରିପଟେ ପୁରା ମାନେ ଯେଉଁ ପାହାଡ଼ ଆଉ ଗଛ, ସେ ଯେଉଁ ଗଛ ଗୁଡ଼ା ସବୁ ଦେଖାଯାଉଛି, ସେଗୁଡ଼ା ବଡ଼ ବଡ଼ ଗଛ, ଯେଉଁଟାକି ଏତେ ଉପରୁ ପୁରା ଛୋଟ ଛୋଟ ଦେଖାଯାଉଥିଲା। ତାପରେ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଗଲୁ। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ମନ୍ଦିରରେ ବେଶୀ ଭିଡ଼ ତ ନଥିଲା, କିନ୍ତୁ ଲୋକମାନେ ସବୁ ଥିଲେ। ଆଉ ଏମିତି ନୁହେଁ କି ଯେ ପୁରା ଖାଲି ଥିଲା।
କିଏ କିଏ ସବୁ ଆସିକି ରାମ ମନ୍ଦିର ବୁଲିକି ଯାଇସାରିଲେଣି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଆସିକି ବୁଲିକି ଯାଇନାହାନ୍ତି, ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ। ଜାଗାଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି ବୁଲିବା ପାଇଁ
ଆଉ ମୋତେ ଜାଗାଟି ବହୁତ ଭଲ ଲାଗିଥିଲା। ତ ଆସନ୍ତୁ ଆଗକୁ ଦର୍ଶନ କରିବା ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ।
ତ ଭଲସେ ବୁଲାବୁଲି ସାରିକି, ସେଠି ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିକି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ କାରଣ ଧୀରେ ଧୀରେ ସନ୍ଧ୍ୟା ସମୟ ହେଇଆସୁଥିଲା ଆଉ ବାବା ଘରେ ଏକୁଟିଆ ଥିଲେ, ତ ଆମେ ବାହାରିଥିଲୁ ଜଲ୍ଦି ଜଲ୍ଦି ଘରକୁ ପଳେଇବୁ ବୋଲି। ଯିବାକୁ ତ ସେ ଜାଗାରୁ ଜମା ବି ଇଚ୍ଛା ହେଉନଥିଲା, କାରଣ ଜାଗାଟି ଏତେ ସୁନ୍ଦର ହେଇଥିଲା। କିନ୍ତୁ କ'ଣ କରିବା, ଆମକୁ ଫେରିବାକୁ ପଡ଼ିଥିଲା। ତ ଆମେ ସମସ୍ତେ ଆସିକି ଗାଡ଼ିରେ ବସିକି ବାହାରି ଆସିଥିଲୁ ଘରକୁ ଯିବା ପାଇଁ। ଆଉ ଦେଖିପାରୁଥିବେ, ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି। ଆଉ ରାସ୍ତାରେ ଆମେ ଏମିତି ଭୋଗ ଯାହା ବି କରିଥିଲୁ, ଟିକେ ଟିକେ ସମସ୍ତେ ଖାଉଥିଲୁ। ଯେଉଁ ପାହାଡ଼ିଆ ରାସ୍ତାରେ ଆମେ ଯାଇଥିଲୁ, ସେଇ ପାହାଡ଼ିଆ ରାସ୍ତାରେ ପୁଣି ରିଟର୍ଣ୍ଣ କରିବୁ। ଆଉ ଏଠି ପାହାଡ଼କୁ ପୁରା ବଢ଼ିଆ ସେ କାଟିକି କେତେ ସୁନ୍ଦର ରାସ୍ତା ବନେଇଛନ୍ତି। ଆଉ ଦେଖିଲେ ଦୂରରୁ ଡର ବି ଲାଗୁଥିଲା, କାରଣ ତଳ ଗୁଡ଼ା ଜିନିଷ ଗୁଡ଼ା ସବୁ ଏତେ ଛୋଟ ଛୋଟ ଦେଖାଯାଉଥିଲା ଏତେ ଉପରୁ। ଆଉ ତ ସେଇ ରାସ୍ତାରେ ଆମେ ଫେରିଲୁ। ଆଉ ଫେରିଲା ବେଳକୁ ସମସ୍ତଙ୍କୁ ହାଲକା ହାଲକା ଭୋକ ବି ଲାଗିଲାଣି। ଆଉ ଆମେ ସେଇ ଟି ବ୍ରିଜ୍ ରାସ୍ତାରେ ହିଁ ଫେରିଲୁ, ଯେଉଁପଟ ଦେଇକି ଯାଇଥିଲୁ। ଆଉ ରାତ୍ରି ସମୟରେ ଟି ବ୍ରିଜ୍ରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗେଇକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଯେହେତୁ ଭୋକ ହେଉଥିଲା, ମୁଁ ଟିକେ ଶାଳ ପତ୍ରରେ ଏମିତି ଗୁପଚୁପ୍ ଖାଇବାକୁ ଇଚ୍ଛା କରିଥିଲି।
ଆଉ ତ ସେଠି ମିଳୁଥିଲା, ତ ମୁଁ ଖାଇଥିଲି। ତାପରେ ଆମେ ଫେରିଲା ବେଳକୁ ଯେଉଁ ଗଣେଶ ସବୁ ଆଗରୁ ସକାଳେ ଦେଖିକି ଯାଇଥିଲୁ, ସେସବୁ ବି ଦେଖିଲୁ, ଯେଉଁଠିକି ସବୁ ଲାଇଟ୍ ଲାଗିଯାଇଥିଲା। ଲାଇଟ୍ରେ ସେ ସାଜସଜ୍ଜା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ସେସବୁ ଦେଖିକି ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ତାର ନେକ୍ସଟ ଡେରେ ଦିଦିଙ୍କ ଘରେ ଖାଇବା ପିଇବାର ସବୁ ପ୍ଲାନିଂ ଥିଲା। ଆଉ ତ ସେ ପାଇଁ ଆଗ ମୁଁ ଦିଦିଙ୍କ ଘରକୁ ସକାଳୁ ଉଠିକି ପଳେଇଥିଲି। ଯାଇକି ଆଗ ତାଙ୍କ ଟେରେସ୍ ଗାର୍ଡ଼େନରେ ମୁଁ ପହଞ୍ଚି ଯାଇଥିଲି। ଆଉ ତାଙ୍କ ଟେରେସ୍ ଗାର୍ଡ଼େନରେ ସେ ଶାଗଠୁ ଆରମ୍ଭ କରିକି ଜହ୍ନି, ଭେଣ୍ଡି, କାକୁଡ଼ି ଆଉ ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଗଛ ବି ଲଗେଇଥିଲେ। ମୁଁ ଆଗ ଯାଇକି ଟିକେ ଜହ୍ନି ତୋଳି ଦେଇଥିଲି ଆଉ କାକୁଡ଼ି, ଯାହା ବି ପରିବା ସବୁ ହେଇଥିଲା, ମୁଁ ସବୁ ତୋଳି ପକେଇଥିଲି। ଆଉ ତାପରେ ମୁଁ ଯାଇକି ସବୁ ଯେଉଁ ନଜର ପଡ଼ିଥିଲା ମୋର ଫୁଲ ଗଛ ଉପରେ, ଆଉ ସେଠି ଯାଇ ଦେଖିଲା ବେଳକୁ କେତେ ପ୍ରକାର ଖାଲି ଗୋଲାପ ଆପଣ ଦେଖିବେ। ଇଏ ଗୋଟେ ପ୍ରକାର ନାଲି ଗୋଲାପ ଦେଖିଲି। ଆଉ ତାପରେ ଟିକେ ଆଗକୁ ଗଲା ବେଳକୁ ଏଟା ଗୋଟେ ପ୍ରକାର, ମାନେ କେଉଁଠି ପେନ୍ଥା ଭଳିଆ ହେଇଛି ତ କେଉଁଠି ପାଖୁଡ଼ା ଭଳିଆ ହେଇଛି। ଏଠି ସବୁ ଭେଣ୍ଡି ଗଛ ଲାଗିଛି ଆଉ ଏବେ ଯାଏଁ ଭେଣ୍ଡି ଫଳିନି, ତ ସେ ପାଇଁ ଗଛ ଗୁଡ଼ା ଟିକେ ଛୋଟ ଛୋଟ ବି ଅଛି। ଆଉ ତାପରେ ଆଗକୁ ଆଗକୁ ଗଲେ ଦେଖିଲି ମୁଁ ଇଏ ଗୋଟେ ପ୍ରକାର ଗୋଲାପ ଫୁଲ, ଦେଖିପାରୁଛନ୍ତି ତ, ଲାଇଟ୍ ପିଙ୍କ କଲର୍ର ଗୋଲାପ ଫୁଲ। ତାପରେ ଇଏ ଗୋଟେ ସେମିତି ପେନ୍ଥା ବାଲା, କିନ୍ତୁ ଏଇଟା ସାଇଜ୍ରେ ଟିକେ ଛୋଟ ଛୋଟ ଆଉ କିନ୍ତୁ ଏଇଟା ବହୁତ ସାରା ହେଇଥାଏ ଏକା ସାଙ୍ଗରେ, କିଛିଟା ତୋଳେ ହେଇଯାଇଥିଲା। ଆଉ ଇଏ ଗୋଟେ ପ୍ରକାର ଅରେଞ୍ଜ ଆଉ ହ୍ୱାଇଟ୍ର ମିକ୍ସ, ଆଉ ୟାର ମାନେ ପେଟଲ୍ସ ଗୁଡ଼ା ବି ଟିକେ ହାର୍ଡ଼ ଥିଲା। ଆଉ ଇଏ ଗୋଟେ ପ୍ରକାର ହ୍ୱାଇଟ୍ ଆଉ ପିଙ୍କ ମିକ୍ସ ହେଇକି ଅଛି। ଆଉ ଏଇଟା ହେଉଛି ପୁରା ପେନ୍ଥା ବାଲା ଯେଉଁ ଅରେଞ୍ଜ କଲର୍ର, ଆଉ ତା ସହିତ ହ୍ୱାଇଟ୍ କଲର୍ର। କେଉଁ କଲର୍ର ନାହିଁ ବୋଲି ଆପଣ କହିପାରିବେନି, ସବୁ ପ୍ରକାର ଫୁଲରେ ପୁରା ଭର୍ତ୍ତି। ଇଏ ଗୋଟେ ଦେଖନ୍ତୁ, ଛୋଟ କଢ଼ ଷ୍ଟାଇଲ୍ର ଏଇଟା ଫୁଲଟା ହେଇଛି। ଆଉ ତାପରେ ଆଉ ଏଇ ଯେଉଁ ସଜନା ଛୁଇଁ ଗଛ, ସେଥିରେ ନାଡ଼ି ବି ଭର୍ତ୍ତି ହୁଏ। ତା ସାଙ୍ଗରେ କଳା ଧଳା ଅପରାଜିତା ଗଛ। ଆଉ ଇଏ ଆମ୍ବ ଗଛଟା ପୁରା ଛାତକୁ ଯେଉଁ ଲାଗିକି ରହିଛି, ସେଥିରେ ବଢ଼ିଆ ଆମ୍ବ, ମିଠା ଆମ୍ବ ହୁଏ। ଇଏ ଗୋଟେ ପ୍ରକାର ଫୁଲ। ଏ ଫୁଲର ନାଁ ଯେଉଁମାନେ ଜାଣିଛ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ୟା ଫୁଲର ନାଁ କ'ଣ ଜାଣିନି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ଦେଖନ୍ତୁ, ଖଡ଼ା ଶାଗ ବି ପୁରା କେତେ ହେଇସାରା ହେଇଛି। ଆଉ ଏତେ ସବୁ ଜିନିଷ ଦେଖି ସାରିଲା ପରେ ମମି ଆସି ଯାଇଥିଲେ। ମୁଁ ତଳକୁ ଯାଇକି ଦେଖିଲି ମମି କ'ଣ କରୁଛନ୍ତି। ଆସନ୍ତୁ ଦେଖିବା, ମମିଙ୍କୁ ପଚାରିବା।
ମମି, କ'ଣ କରୁଛନ୍ତି?
ଚୁନା ମାଛ ବାଛୁଛି।
ଚୁନା ମାଛ?
ହଁ।
ଏଇଟା କି ଚୁନା ମାଛ?
ଏଇଟା ହଉଛି ଛୋଟ ଚୁନା ମାଛ, ଧୋଇଆ ମାଛ ଭଳିଆ ଆଉ।
ଓହୋ, ହଉ। ଆଉ ଏଥିରେ କ'ଣ ଆଇଟମ ବନେଇବେ?
ମଉରାଡ଼ି। ଇଏ ସବୁ ତେଲରେ ପଡ଼ିକି କଡ଼କଡ଼ିଆ ଭଜା ହବ।
ଆଉ ତାକୁ କୋଉଥିରେ ଖାଇବା?
ପଖାଳ।
ହଉ, ମଜା ଆସିଯିବ ତାହେଲେ ଆଉ।
ପଖାଳ, ରସୁଣ, ଲୁଣ, ଲଙ୍କା, ଲେମ୍ବୁ।
ହଉ, ଦେଖେଇଲି ଗୋଟେ ମାଛ।
ଏଇ ଟିକେ ଏମିତି ବଛା ହୁଏ ମାଛ ହେଲା।
ହଁ।
ତ ମମିଙ୍କ ଠାରୁ ଏସବୁ ଜିନିଷ ଶିଖି ସାରିଲା ପରେ ମୁଁ ଭାତ କଂସାଟେ ଧରିକି ବସିଗଲି, କାରଣ ଆଜି ଭାତ ଆମର ପଖାଳ ହେଇଥିଲା। ତା ସହିତ ବହୁତ ସାରା ଆଇଟମ୍ ହେଇଥିଲା, ଯେମିତିକି ହେଇଥିଲା ଏଇଟା ଫୁଲକୋବି ଆଳୁ ଆଉ ମାଛର ଝୋଳ, ଆଉ ଏଇଟା ହେଇଥିଲା ଛତୁର ପିଠଉ ଆଉ ଚୁନା ମାଛ ଭଜା, ଯେଉଁଟାକି ମମି ହିଁ ଭାଜିଥିଲେ, ଆଉ ଚିଙ୍ଗୁଡ଼ି ମାଛ ବେସର ଆଉ ବଡ଼ ମାଛ ଭଜା, ଛତୁ ଭଜା। ତା ସହିତ ଯେଉଁଟା ମେନ୍ ଆଇଟମ୍ ହେଇଥିଲା, ସେଇଟା ହେଉଛି ପାଗ, ଜହ୍ନି ପୋଡ଼ା, ଟମାଟୋ ପୋଡ଼ା, ତା ସହିତ କାନ୍ଧିଆ ଆଉ ରାଗୁଆ କଞ୍ଚା ଲଙ୍କାକୁ ପୁରା ଦଳି ଦେଇକି ମୁଁ ପୁରା ପାଗ କରିକି କଂସାଏ ଭାତ ଖାଇଦେଲି। ଖାଇସାରିକି ଯେତେବେଳେ ତୋରାଣି ପିଇଦେଲି, ତାପରେ ଯେଉଁ ନିଦ, ମୋତେ ଆଉ କିଏ ସମ୍ଭାଳେ? ତ ଖରାବେଳେ ଶୋଇଗଲି। ଉଠିଲା ବେଳକୁ ଶ୍ରୀ ଗୋଟେ କେକ୍ ନେଇ ଆସିଥିଲେ, କାରଣ ଦିଦି ଭାଇନାଙ୍କର ଥିଲା ଆନିଭର୍ସରୀ। ଆଉ ସେଇ ଖୁସିରେ ଆଜି ଶ୍ରୀ ବି ତାଙ୍କର ନିଜ ଷ୍ଟାଇଲରେ ଟିକେ ମଟନ୍ କରି ବନାଉଥିଲେ। ଆଉ ମୁଁ ସେଟାର ଫୁଲ୍ ଭିଡ଼ିଓଟା ଆପଣଙ୍କୁ ସର୍ଟସରେ ସେୟାର କରିଛି। ଯେଉଁମାନେ ବି ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ସେ ପୁରା ସିମ୍ପଲ୍ ଉପାୟରେ କରିଥିଲେ ମଟନ୍ କରି, ସେମିତି କିଛି ସ୍ପେଶିଆଲ୍ ତ ନଥିଲା। ଖାଲି ଏଇଟା କ'ଣ ନା ମୁଁ ନିଜେ ଟିକେ ରୋଷେଇ କରିବି। ଆମେ କହିଲୁ, ହଉ ଠିକ୍ ଅଛି, ଆମର ତ ବଢ଼ିଆ, ଆମେ ରେଷ୍ଟ ନେବା, ତୁମେ ରୋଷେଇ କର ଆଉ କ'ଣ। ଆଉ ସିଏ ଆଜି ହେଇଯାଇଥିଲେ ଟିକେ ମେନ୍ ରୋଷେଇଆ। ଆଉ ମୋତେ କହିଥିଲେ, ତୁ ମୋର ହେଉଛି ଟହଲିଆ, ମାନେ ମୁଁ ବୁଲି ଚରିକି ସବୁ ତାଙ୍କୁ ଦେବି, ସିଏ ଖାଲି ଛିଡ଼ା ହେଇକି ରୋଷେଇ କରିବେ। ହଉ, ଆଉ ଜିନିଷ ସବୁ ଦେଇଦେଲି, ସେ ତାଙ୍କର ରୋଷେଇବାସ କରିଦେଲେ। ତାପରେ ଆମେ ଗରମ ଗରମ ବାଢ଼ିକି ଖାଇଦେଲୁ, ଜଲ୍ଦି ଶୋଇପଡ଼ିଲୁ, କାରଣ ତାର ନେକ୍ସଟ ଡେରେ ଆମେ ସକାଳୁ ଜଲ୍ଦି ଉଠିକି ଭୁବନେଶ୍ୱର ଆସିଲୁ। ଆଉ ମୋତେ ସେଠି ଶାଶୁଘରେ ମୋତେ ଏତେ ଭଲ ଲାଗେ ଯେ ମୁଁ ସବୁବେଳେ ସେ ପାଇଁ ଆସିଲା ବେଳେ କୁହେ, ମୋ ଶାଶୁଘର ସୁଖ ସରିଲା, ଏବେ ମୋର କର୍ମମୟ ଜୀବନ ଆରମ୍ଭ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.